ଭୁବନେଶ୍ବର ବରମୁଣ୍ଡାରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ଉଚ୍ଛେଦ ନକରି ଫେରିଲା ବିଡିଏ, ଜିଏ, ବିଏମସି ଏବଂ ପୋଲିସର ମିଳିତ ଟିମ୍। ବରମୁଣ୍ଡାରେ 352 ପ୍ଲଟରେ 3 ଏକର 163 ଡିସମିଲ ଜାଗାକୁ ଉଚ୍ଛେଦ ପାଇଁ ଟିମ୍ ଆସିଥିବା ବେଳେ କୋର୍ଟର ଷ୍ଟାଟସ୍କୋ ଏବଂ ଗ୍ରାମବାସୀଙ୍କ ଅସନ୍ତୋଷ ଲାଗି ଉଚ୍ଛେଦ ହୋଇପାରିନି। 352 ପ୍ଲଟରେ ସରକାରୀ ଜାଗା ରହିଛି। ସେହି ଜାଗାରେ କିଛି ଲୋକ ଘର କରି ରହୁଥିବା ବେଳେ ଖୋଲା ପଡ଼ିଆ ମଧ୍ୟ ରହିଛି। ଏହାକୁ ନେଇ ବିଡିଏ ଉଚ୍ଛେଦ ପାଇଁ ଆସିଥିଲା। ସେପଟେ ଗ୍ରାମବାସୀଙ୍କ କହିବା କଥା, 352 ପ୍ଲଟଟି କେଉଁ ଜାଗାରେ ରହିଛି ଟିମ୍ କହିପାରୁନାହାନ୍ତି। ବର୍ଷ ବର୍ଷ ଧରି ଖୋଲା ଜାଗାରେ ଗ୍ରାମବାସୀମାନେ ସାମାଜିକ କାର୍ଯ୍ୟ କରୁଛନ୍ତି। କୋର୍ଟଙ୍କ ଷ୍ଟେ ଅର୍ଡର ଥିବାବେଳେ ଟିମ୍ ଆସି ଉଚ୍ଛେଦ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ବିଡିଏ, ବିଏମସି, ଜିଏ ଡିପାର୍ଟମେଣ୍ଟ, ପୋଲିସ ଫୋର୍ସ, ଅନ୍ୟାନ୍ୟ ସଂସ୍ଥାକୁ ମିଶାଇ ଆମର ପ୍ରତିଦିନ ପ୍ରାୟ ଏଭିକ୍ସନ୍ ଚାଲିଛି। ଆଜି ଆମର ଏଇ ବରମୁଣ୍ଡାରେ ଏଭିକ୍ସନ୍ ପ୍ରୋଗ୍ରାମଟି ଥିଲା 352 ପ୍ଲଟ୍ର 3 ଏକର 163 ଡିସମିଲ ଉପରେ। ଆମେ ଆସି ପହଞ୍ଚିଲା ପରେ ଦେଖୁଛୁ କିଛି ମାନ୍ୟବର କୋର୍ଟଙ୍କର ଅର୍ଡ଼ର ଅଛି, ଷ୍ଟାଟସ୍କୋ ଅଛି, ତାକୁ ଆମେ ତର୍ଜମା କରୁଛୁ। ଆଉ କିଛି ପବ୍ଲିକ୍ ରେଜିଷ୍ଟାନ୍ସ ବି ଆସୁଛି। ତେଣୁ ପୋଲିସ ଫୋର୍ସ ସହାୟତାରେ ଏବଂ ଆଇନକୁ ତର୍ଜମା କଲା ପରେ ଆମେ ଏଭିକ୍ସନ୍ ଆରମ୍ଭ କରିବୁ।
ଆମେ ରହିଲୁଣୁ ଏଠି 30 ବର୍ଷ ହେଲା ରହିଲୁଣୁ। ଏଟା ଆମର ଷ୍ଟେ ଅଛି। ଆଉ ଆମର ହେଲେ ଭାଙ୍ଗିଦେଲେ ଆମେ ଗାଁ ଲୋକ କୁଆଡ଼େ ଯିବୁ? ଆମର ଘର ଦ୍ୱାର କିଛି ନାହିଁ। ଆମେ ଏଠି 30 ବର୍ଷ ହେଲା ରହିଲୁଣୁ, ଆମେ ଭଙ୍ଗେଇ ଦେବୁନୁ। କାହିଁ ଭାଙ୍ଗିବାକୁ ଆସିଥିଲେ ଆମେ ଜାଣିନୁ। କିଏ କମ୍ପ୍ଲେନ୍ ଦେଇଛି, କ'ଣ କରିଛି ଆମେ ବି ଜାଣିନୁ। ନାଇଁ, ସରକାରୀ ଜାଗା ସେଟା, ସରକାରୀ ଜାଗା, କିନ୍ତୁ ଆମେ ବହୁତ ଦିନ ହେଲା ରହିଲୁଣୁ। ଆଗରୁ ତ କାହିଁକି ଆମକୁ କେବେ ଉଠେଇ ନାହାନ୍ତି।